ଜୟ ଜଗନ୍ନାଥ। ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ଟି ରହିବ OPSC PGTର କ୍ଲାସ୍ 5। ତ ଅଲରେଡ଼ି ଆମର ଚାରିଟା କ୍ଲାସ୍ ସରିଲାଣି। ତ ଏଇ କ୍ଲାସ୍ରେ ଆମେ ୟୁନିଟ୍ 1ର ଯେଉଁ ଆମର ଭାଷାର ଉତ୍ପତ୍ତି ଆଉ କ୍ରମ ବିକାଶ ଯେଉଁ କ୍ଲାସ୍ ଆମେ କରିଥିଲେ, ତାର ଆମେ ଥିଓରି କ୍ଲାସ୍ କରିଥିଲେ। ତ ଆଜି ଆମେ 20ଟି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। କ'ଣ ସବୁ କୋଶ୍ଚିନ୍ ଅଛି ଆଉ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ, ତାକୁ ଆମେ ଡିସ୍କସନ୍ କରିବା। ତ 20ଟି ପ୍ରଶ୍ନ ନେଇକି ମୁଁ ଆସିଛି। ତ ଚାଲନ୍ତୁ ଆମେ ଦେଖିବା ସେ 20ଟି ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆଉ ତାର ଆନ୍ସର୍ ଗୁଡ଼ିକ କ'ଣ ହେବ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଆଉ ଭିଡ଼ିଓର ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ, ଯାହାଫଳରେ କି OPSC PGTର ଯାହା ବି କ୍ଲାସ୍ ହେବ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍ଟି। ତ 1 ନମ୍ବର କୋଶ୍ଚିନ୍ ଦେଲା ଯେ ଭାରତୀୟ ଆର୍ଯ୍ୟ ଭାଷାର ମୂଳ ଭାଷା ପରିବାରଟି କ'ଣ? ଯେଉଁ ଆମର ରହିଛି ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ରହିଛି, ତାର ମୂଳ ଭାଷା କ'ଣ ବୋଲି କହିଛି। ଅପସନ୍ରେ ଦେଲା ଇଣ୍ଡୋ ୟୁରୋପୀୟ ଭାଷା ନା ଇରାନୀୟ ଭାଷା ନା ୟୁରୋପୀୟ ଭାଷା ନା ଗ୍ରୀକ୍ ଭାଷା। ତା ଭିତରୁ ଆନ୍ସର୍ କ'ଣ ହେବ? ତ ଆମର ଯେଉଁ ଦେଇଥିଲା ଭାଷା ପରିବାର, ତ ଭାଷା ପରିବାରରେ ଯେଉଁ ଆମର ଏଇ 7ଟି ଭାଷା ରହିଥିଲା, 7ଟି ଭାଷାରୁ ଆମର ଆର୍ଯ୍ୟ ଭାଷା କେଉଁଠୁ ଆସିଥିଲା? ଭାରତୀୟ ଆର୍ଯ୍ୟ ଭାଷା ଇଣ୍ଡୋ ୟୁରୋପୀୟ ଭାଷାରୁ ଆମର ଭାରତୀୟ ଆର୍ଯ୍ୟ ଭାଷା ଆସିଥିଲା। ତ ତାର ମୂଳ ହେଉଛି କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା। ଆମର ଯେଉଁ ଭାରତୀୟ ଆର୍ଯ୍ୟ ଭାଷା ଆସିଥିଲା, ତାର ଯେଉଁ ତିନୋଟି ସ୍ତର ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ନବୀନ ବା ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏଗୁଡ଼ିକ ଆପଣମାନେ ଭଲସେ ମନେ ରଖିବେ। ତ ତାର ମୂଳ ହେଉଛି କ'ଣ ନା ଇଣ୍ଡୋ ୟୁରୋପୀୟ ଭାଷା। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ତ କ୍ୱେଶ୍ଚିନ୍ ଦେଲା ଭାରତୀୟ ଆର୍ଯ୍ୟ ଭାଷା କେଉଁ ଆର୍ଯ୍ୟ ଭାଷାର ଉପଶାଖା ବୋଲି କହିଛି। ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ଅଛି ତାର କେଉଁ ଆର୍ଯ୍ୟ ଭାଷାର ଉପଶାଖା ବୋଲି କହିଛି। ତ ଅପସନ୍ରେ ଦେଲା ଇଣ୍ଡୋ ଇରାନୀୟ, ଇରାନୀୟ, ୟୁରୋପୀୟ ନା ଗ୍ରୀକ୍। ତ ଆ ଭିତରୁ କେଉଁଟା ଆନ୍ସର୍ ହେବ? ତ ବହୁତ ଇଜି କ୍ୱେଶ୍ଚିନ୍ ଗୁଡ଼ାକ। 20ଟି ପ୍ରଶ୍ନ ନେଇକି ମୁଁ ଆସିଛି। ନେକ୍ସଟ କ୍ଲାସ୍ରେ ଆଉ 20ଟି ବି ପ୍ରଶ୍ନ ନେଇକି ଆସିବି। ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। Theory class plus question discussion କଲେ ତ ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ଏକ୍ଜାମ୍ରେ ଆଉ କିଛି ଅସୁବିଧା ହେବନି। ତ ଏହାର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ, ଇଣ୍ଡୋ ଇରାନୀୟ ଭାଷା। ତାର ଉପଶାଖାରୁ କ'ଣ ଦେଲା କ୍ୱେଶ୍ଚିନ୍ ନା ଭାରତୀୟ ଆର୍ଯ୍ୟ ଭାଷା କେଉଁ ଆର୍ଯ୍ୟ ଭାଷାର ଉପଶାଖା? ତ ଭାରତୀୟ ଆର୍ଯ୍ୟ ଭାଷା କାହାର ଉପଶାଖା ନା ଇଣ୍ଡୋ ଇରାନୀୟ ଭାଷାର ଉପଶାଖା। ତାପରେ ଆମେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା। କ୍ୱେଶ୍ଚିନ୍ ଦେଲା ଯେ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟଟି କ'ଣ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟଟି କ'ଣ ବୋଲି କହିଛି। ତ ଆପଣମାନେ କ୍ୱେଶ୍ଚିନ୍ ଦେଖିକି ତା ସହିତ ଅପସନ୍ ବି ଗୁଡ଼ିକ ବି ମିଳେଇବେ। ପ୍ରଥମେ ଦେଇଛି ଲୌକିକ ସଂସ୍କୃତ ନା ପ୍ରାକୃତ ନା ପାଲି ନା ବୈଦିକ ସଂସ୍କୃତ। ତ ଏଇ ଚାରୋଟି ଭିତରୁ କ'ଣ ହେବ ଏହାର ଉତ୍ତର? ତ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାର ପ୍ରଥମ ପର୍ଯ୍ୟାୟରେ କ'ଣ ରହୁଛି ଆମର ନା ଆମର ରହୁଛି ଅପସନ୍ ଡି ବୈଦିକ ସଂସ୍କୃତ। ଆଉ ସେକେଣ୍ଡ ପର୍ଯ୍ୟାୟରେ ଆମର କ'ଣ ରହୁଛି ନା ଲୌକିକ ସଂସ୍କୃତ ରହୁଛି। ତ ପ୍ରଥମ ପର୍ଯ୍ୟାୟ ଯେହେତୁ କହିଛି ଆମକୁ କୋଶ୍ଚିନ୍ରେ, ଆମେ ବୈଦିକ ସଂସ୍କୃତ ବୋଲି କହିବା। କିନ୍ତୁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଆମର କେଉଁଟା କେଉଁଟା ଯାଉଛି? ଲୌକିକ ସଂସ୍କୃତି ବି ଯିବ ଆଉ ବୈଦିକ ସଂସ୍କୃତି ବି ଯିବ। ଯେହେତୁ ଆମକୁ ପ୍ରଥମ ପର୍ଯ୍ୟାୟଟି କହିଛି, ତ ପ୍ରଥମ ପର୍ଯ୍ୟାୟଟି ଆମର ବୈଦିକ ସଂସ୍କୃତି ହେବ, ସରି ସଂସ୍କୃତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଲା ଯେ ପାଲି ଭାଷାର ସମୟ ସୀମା କେତେ? ତ ପାଲି ଭାଷାର ସମୟ ସୀମା କେତେ? ଅପସନ୍ରେ ଦେଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500, ନା ଖ୍ରୀଷ୍ଟରୁ 200ରୁ, ନା ଖ୍ରୀଷ୍ଟ 500, ନା ଖ୍ରୀଷ୍ଟ 500ରୁ ଖ୍ରୀଷ୍ଟ 1000। ତା ଭିତରୁ ସଠିକ୍ ଆନ୍ସର୍ କ'ଣ ହେବ? ତ ପାଲି ଭାଷା କହିଛି, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଆମର ପାଲି ଭାଷା ଯାଉଛି। ତ ତାର ସମୟ ସୀମା କେତେ? ତ କେତେ ହେବ? ଅପସନ୍ ଏ ହେବ, ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ଆମର କ'ଣ ନା ପାଲି ଭାଷା। ପାଲି ଭାଷା ଆମର କେଉଁଥିରେ ଯାଉଛି ନା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଯାଉଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। 5 ନମ୍ବର ପ୍ରଶ୍ନ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ସମୟସୀମା କେତେ ବୋଲି ସେ କହିଛି। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଯେଉଁ ରହିଲା, ତାର ସମୟସୀମା କେତେ? ଅପସନ୍ ଦେଲା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 500, ସରି, 1500ରୁ ଖ୍ରୀଷ୍ଟପୂର୍ବ 500, ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟ 1000, ନା ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 500, ନା ଖ୍ରୀଷ୍ଟ 500ରୁ ଖ୍ରୀଷ୍ଟ 1000। ତା ଭିତରୁ ସଠିକ୍ ଆନ୍ସର୍ଟି କ'ଣ ହେବ? ତ 20ଟି ପ୍ରଶ୍ନରୁ ଆପଣମାନେ ନିଜେ ନିଜେ କାଉଣ୍ଟ କରନ୍ତୁ, ଆପଣମାନେ କେତେଟା ସଠିକ୍ ଆନ୍ସର୍ ଦେଲେ। ନିଜେ ଲେଖିକି ରଖନ୍ତୁ କେତେଟା ଆପଣଙ୍କର ଠିକ୍ ହେଉଛି ଆ ଭିତରୁ। ତ ଆପଣମାନେ ଫାଷ୍ଟ ଆନ୍ସର୍ ଗୁଡ଼ିକ ଜାଣନ୍ତୁ, ତାପରେ ମୁଁ ତାର ସଠିକ୍ ଉତ୍ତର କହିବି। ତ 5 ନମ୍ବର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହେବ, ଯେଉଁଟାକି ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 1000। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ଭାଷା ମଧ୍ୟରୁ କେଉଁଟି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଗତ ନୁହେଁ? କେଉଁଟା ଭିତରୁ ଦେଇଛି ଯେଉଁଟାକି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ଅନ୍ତର୍ଗତ ନୁହେଁ ବୋଲିକି କହିଛି। ତ ଆମେ ସେଇଟା ଦେଖିବା, ଅପସନ୍ ଗୁଡ଼ିକ କ'ଣ ଦେଇଛି। ପ୍ରଥମେ ଦେଲା ପାଲି, ପ୍ରାକୃତ, ଅପଭ୍ରଂଶ, ଲୌକିକ ସଂସ୍କୃତ। ତ ଆ ଭିତରୁ କେଉଁଟା ନୁହେଁ? ତ ୟା ଭିତରୁ କେଉଁଟା ନୁହେଁ? ତ ଆମର ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ କ'ଣ ଯାଉଛି ନା ପାଲି ଯାଉଛି, ପ୍ରାକୃତ ଯାଉଛି, ଅପଭ୍ରଂଶ ଯାଉଛି। ତ ଲୌକିକ ସଂସ୍କୃତଟା ଆମର କେଉଁଠୁ? ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାରେ ଆଉଛି, ଯେଉଁଟାକି ପ୍ରଥମରେ ରହିଲା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, ଲୌକିକ ସଂସ୍କୃତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ନମ୍ବର ପ୍ରଶ୍ନ ଦେଲା କ'ଣ ନା ପ୍ରାକୃତ ଭାଷାର ସମୟସୀମା କେତେ ବୋଲି କହିଛି। ତ ପ୍ରଥମେ ଦେଲା ପାଲି, ତାପରେ ପ୍ରାକୃତ ଭାଷାର ସମୟସୀମା କେତେ ବୋଲି କହିଛି। ତ ଅପସନ୍ ଆମେ ଦେଖିବା, ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟ 500, ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟ 200, ନା ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200, ନା ଖ୍ରୀଷ୍ଟ 500ରୁ ଖ୍ରୀଷ୍ଟ 1000। ତ ଏଇ ଅପସନ୍ ଚାରିଟା ଭିତରୁ ସଠିକ୍ ଆନ୍ସର୍ ଗୁଡ଼ିକ କ'ଣ ହେବ? ତ ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଖ୍ରୀଷ୍ଟପୂର୍ବ 500ରୁ ଖ୍ରୀଷ୍ଟପୂର୍ବ 200। ସରି, ଏହାର ଆନ୍ସର୍ କ'ଣ ହେବ ନା ଖ୍ରୀଷ୍ଟପୂର୍ବ 200ରୁ ଖ୍ରୀଷ୍ଟପୂର୍ବ 500। ଯେହେତୁ ପ୍ରାକୃତ ଭାଷା ଦେଇଛି, ତ 500ରୁ 200 ହେଉଛି ପାଲି ଭାଷା, ତ 200ରୁ 500 ହେଉଛି ଆମର ପ୍ରାକୃତ ଭାଷା। ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍, ପ୍ରାକୃତ ଭାଷା କେତେ ଭାଗରେ ବିଭକ୍ତ ବୋଲି କହିଛି।
ପ୍ରାକୃତ ଭାଷା ଯେଉଁ ଆମର ରହିଛି, ସେଇଟା କେତେ ଭାଗରେ ବିଭକ୍ତ କହିଛି। କେତେ ଭାଗରେ? ଅପସନ୍ ଦେଲା 4 ଭାଗ ନା 5 ନା 3 ଭାଗ ନା 2 ଭାଗ। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହେବ, 5 ଭାଗ। କ'ଣ କ'ଣ ନା ମହାରାଷ୍ଟ୍ରୀ, ସୌରସେନୀ, ମାଗଧୀ, ଅର୍ଦ୍ଧମାଗଧୀ, ପୈଶାଚୀ, ଏଗୁଡ଼ିକ ହେଉଛି କ'ଣ ନା ପ୍ରାକୃତ ଭାଷା, ଯେଉଁଟାକି 5 ଭାଗରେ ଆମର ବିଭକ୍ତ କରାହେଇଛି। 5ଟା ନାଁ ମୁଁ କହିଲି, ଆପଣମାନେ ସେଇଟା ଭଲସେ ମନେ ରଖନ୍ତୁ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। 9 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା ନିମ୍ନୋକ୍ତ ମଧ୍ୟରୁ କେଉଁ ଅପଭ୍ରଂଶ ଭାଷାର ମୂଳ ଉତ୍ସରୁ ସୃଷ୍ଟି ହୋଇଛି? ତ କହିଲା ଯେ ଓଡ଼ିଆ ଭାଷା କେଉଁ ଅପଭ୍ରଂଶ ଭାଷାର ମୂଳରୁ ସୃଷ୍ଟି ହୋଇଛି ବୋଲି ପଚାରିଛି। ତ ଅପସନ୍ ଦେଇଛି ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ। ତା ଭିତରୁ କେଉଁଟା ସଠିକ୍ ଉତ୍ତର ହେବ? ଓଡ଼ିଆ ଭାଷା ବୋଲି କହିଛି। ତାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମାଗଧୀ। ତ କେମିତି ହେଇଛି ଯେ ମାଗଧୀକୁ ଆମର ପୁଣି ଆହୁରି 5 ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ପୂର୍ବୀ ମାଗଧୀ, ପଶ୍ଚିମୀ ମାଗଧୀ, ଉତ୍ତରୀ ମାଗଧୀ, ଦକ୍ଷିଣୀ ମାଗଧୀ, ଆଉ ଗୋଟେ ହେଉଛି କ'ଣ ନା ମଧ୍ୟବର୍ତ୍ତୀ ମାଗଧୀ। ତ ଯେଉଁ ଆମର ପ୍ରଥମେ ରହିଲା ପୂର୍ବୀ ମାଗଧୀ, ସେଇ ପୂର୍ବୀ ମାଗଧୀର ପୁଣି ଦୁଇଟି ଶାଖା ରହିଛି। ଗୋଟେ ହେଉଛି ଉତ୍ତର ପୂର୍ବୀ ମାଗଧୀ, ଆଉ ଗୋଟେ ହେଉଛି ଦକ୍ଷିଣ ପୂର୍ବୀ ମାଗଧୀ। ଉତ୍ତର ପୂର୍ବୀ ମାଗଧୀରେ ଆମର କେଉଁ ଭାଷା ଯିବ ନା ଆସାମୀ ଆଉ ବଙ୍ଗଳା ଭାଷା, ଆଉ ଦକ୍ଷିଣ ପୂର୍ବୀ ମାଗଧୀରେ ଆମର ଓଡ଼ିଆ ଭାଷା ଯିବ। ତାହାର ଆନ୍ସର୍ କ'ଣ ହେବ ନା ମାଗଧୀ ଭାଷାରୁ ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି, ମାଗଧୀ ଅପଭ୍ରଂଶରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାର ଶାଖାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ଏବେ ଜଷ୍ଟ ଟିକେ ତା ପୂର୍ବରୁ ମୁଁ କହିଲି ସେ କ୍ୱେଶ୍ଚିନ୍ରେ। ତ ଅପସନ୍ କ'ଣ ଦେଇଛି ନା ପୂର୍ବୀ ମାଗଧୀ, ପଶ୍ଚିମ ମାଗଧୀ, ଉତ୍ତର ମାଗଧୀ ଆଉ ଦକ୍ଷିଣୀ ମାଗଧୀ। କେଉଁ ଶାଖାରୁ ଆମର ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ଏବେ କହିଲି ଯେ ପୂର୍ବୀ ମାଗଧୀରୁ ଆମର ଦୁଇଟି ଶାଖା ଯେଉଁ ଆସିଛି, ଉତ୍ତର ପୂର୍ବୀ ମାଗଧୀ ଆଉ ଗୋଟେ ହେଉଛି ଦକ୍ଷିଣ ପୂର୍ବୀ ମାଗଧୀ। ସେଇ ଦକ୍ଷିଣ ପୂର୍ବୀ ମାଗଧୀରୁ ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ତ ଏହାର ଆନ୍ସର୍ କ'ଣ ହେବ? ତ ସଠିକ୍ ଉତ୍ତର କ'ଣ ହେବ ନା ପୂର୍ବୀ ମାଗଧୀରୁ ଆମର ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ତାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା ଯେ ଔଡ୍ରି ଅପଭ୍ରଂଶ କେଉଁ ଭାଷାର ଅନ୍ୟ ନାମ? ଯେଉଁ ଔଡ୍ରି ଅପଭ୍ରଂଶ ରହିଛି, କହିଛି ଯେ କେଉଁ ଭାଷାର ଅନ୍ୟ ନାମ। ଅପସନ୍ ଦେଲା ଦକ୍ଷିଣୀ ପୂର୍ବୀ ମାଗଧୀ ନା ଉତ୍ତରୀ ପୂର୍ବୀ ମାଗଧୀ, ସରି ଉତ୍ତର ମାଗଧୀ ନା ଉତ୍ତର ପୂର୍ବୀ ମାଗଧୀ ନା ଦକ୍ଷିଣ ମାଗଧୀ। ତା ଭିତରୁ କେଉଁଟା ଆନ୍ସର୍ ହେବ? ତ ଔଡ୍ରି ଅପଭ୍ରଂଶ ଅନ୍ୟ ନାମ କ'ଣ? କେଉଁ ଭାଷାର ଅନ୍ୟ ନାମ? ଯେଉଁଟାକି ଆମର କ'ଣ ନା ଅପସନ୍ ଏ ହେବ, ଦକ୍ଷିଣୀ ପୂର୍ବୀ ମାଗଧୀର ଅନ୍ୟ ନାମ ହେଉଛି କ'ଣ ନା ଔଡ୍ରି ଅପଭ୍ରଂଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶ ଭାଷାର ଉପଶାଖା? ଉପଶାଖା ବୋଲି କହିଛି ଯେ ଓଡ଼ିଆ ଭାଷା କେଉଁ ମାଗଧୀ ଅପଭ୍ରଂଶ ଭାଷାର ଉପଶାଖା। ତ ଏଇଟା ଯଦି ଆପଣମାନଙ୍କୁ ଯେଉଁ ଚାର୍ଟଟି ଦେଇଥିଲି ତାକୁ ଯଦି ଭଲସେ ମନେ ରଖିଥିବେ, ତାହେଲେ ଆଉ କିଛି ଅସୁବିଧା ହିଁ ହେବନି।
ତ ୟୁନିଟ୍ ୱାନ୍ରେ ବହୁତ ଗୁଡ଼ିଏ କୋଶ୍ଚିନ୍ ହେଇପାରିବ, ତ ଆମେ ଗୋଟି ଗୋଟି କରିକି ଯେତେ ବି କୋଶ୍ଚିନ୍ ହେବ ତାକୁ ଡିସ୍କସନ୍ କରିବା ଗୋଟେ ଗୋଟେ କ୍ଲାସ୍ରେ। ତାର ଅପସନ୍ ଦେଖିବା କ'ଣ ଦେଇଛି ନା ଦକ୍ଷିଣ ମାଗଧୀ ଦେଇଛି, ଦକ୍ଷିଣୀ ପୂର୍ବୀ ମାଗଧୀ, ଉତ୍ତର ମାଗଧୀ, ଉତ୍ତର ପୂର୍ବୀ ମାଗଧୀ। ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହେବ, ଦକ୍ଷିଣୀ ପୂର୍ବୀ ମାଗଧୀ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ, ଔଡ୍ରୀ ଅପଭ୍ରଂଶ ଭାଷା ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରେ କେଉଁ ନାମରେ ନାମିତ ହୋଇଛି ବୋଲି ପଚାରିଛି। ତ ଅପସନ୍ରେ ଦେଲା ଉଡ୍ରଜା, ଉଚ, ଔଡ୍ର, ତାପରେ ଔଡ୍ରୀ ବିଭାଷା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହେବ, ଔଡ୍ରୀ ବିଭାଷା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 14 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ଭାଷା ମଧ୍ୟରୁ ପୂର୍ବୀ ମାଗଧୀ ପ୍ରାକୃତ ସହ କେଉଁ ଭାଷାର ସମନ୍ୱୟରେ ଓଡ଼ିଆ ଭାଷା ସୃଷ୍ଟି ହୋଇଛି? ତ ଅପସନ୍ ଦେଲା ଅଷ୍ଟ୍ରିକ, ଦ୍ରାବିଡ଼, ଅଷ୍ଟ୍ରିକ ଦ୍ରାବିଡ଼, ପୈଶାଚୀ। ତା ଭିତରୁ କେଉଁଟା ଆନ୍ସର୍ ହେବ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ହେବ, ଅଷ୍ଟ୍ରିକ ଦ୍ରାବିଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 ନମ୍ବର ପ୍ରଶ୍ନ, ପ୍ରାକୃତ ସର୍ବସ୍ୱ ପୁସ୍ତକର ସ୍ରଷ୍ଟା କିଏ ବୋଲି କହିଛି। ତ ଅପସନ୍ ଆମେ ଦେଖିବା, ଭରତ ମୁନି ନା ପୁରୁଷୋତ୍ତମ ନା ହୁଏନ୍ସା ନା ମାର୍କଣ୍ଡେୟ। ତା ଭିତରୁ ସଠିକ୍ ଉତ୍ତର କ'ଣ ହେବ? ପ୍ରାକୃତ ସର୍ବସ୍ୱ ଆମର କିଏ ଲେଖିଛନ୍ତି? ଅପସନ୍ ଡି ମାର୍କଣ୍ଡେୟ ଲେଖିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାର୍କଣ୍ଡେୟଙ୍କର ମତରେ ଓଡ଼ିଶାରେ ଔଡ୍ରୀ ଅପଭ୍ରଂଶ ବ୍ୟତୀତ ଆଉ କେଉଁ ଭାଷା ପ୍ରଚଳିତ ଥିଲା ବୋଲି କୁହାଯାଇଛି? ଅପସନ୍ ଦେଖିବା, କାଳିଙ୍ଗ, ଉତ୍କଳୀ, ଓଡ଼ିଆ ନା ପାଲି। କେଉଁ ଭାଷା? ଅପସନ୍ ଏ ହେବ କାଳିଙ୍ଗ ଭାଷା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 17 ନମ୍ବର ପ୍ରଶ୍ନ, ପ୍ରାକୃତାନୁଶାସନ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ରେ ଦେଲା ହୁଏନ୍ସା, ତାପରେ ଦେଲା ଭରତ ମୁନି, ତାପରେ ମାର୍କଣ୍ଡେୟ, ପୁରୁଷୋତ୍ତମ। ତା ଭିତରୁ କେଉଁଟା ହେବ? ଏଇଟା ମାର୍କଣ୍ଡେୟ ହେବ। ତ ପ୍ରାକୃତାନୁଶାସନ ଗ୍ରନ୍ଥଟି କିଏ ଲେଖିଛନ୍ତି? ଅପସନ୍ ଡି ହେବ ପୁରୁଷୋତ୍ତମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାକୃତ କଳ୍ପତରୁ ଗ୍ରନ୍ଥର ସ୍ରଷ୍ଟା କିଏ? ପ୍ରାକୃତ କଳ୍ପତରୁ ଗ୍ରନ୍ଥର ସ୍ରଷ୍ଟା କିଏ? ଅପସନ୍ ଦେଲା ଅନିରୁଦ୍ଧ ଭଟ୍ଟ, ଭରତ ମୁନି, ମାର୍କଣ୍ଡେୟ, ପୁରୁଷୋତ୍ତମ। ତା ଭିତରୁ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ଅନିରୁଦ୍ଧ ଭଟ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନିରୁଦ୍ଧ ଭଟ୍ଟ ଔଡ୍ରୀ ଅପଭ୍ରଂଶ ବ୍ୟତୀତ ଓଡ଼ିଶାରେ ଆଉ କେଉଁ ଭାଷା ପ୍ରଚଳିତ ଥିଲା ବୋଲି ଦାବି କରିଛନ୍ତି? ଅପସନ୍ ଦେଖିବା, ଉତ୍କଳୀ ନା ସୌରସେନୀ ନା ସାବରୀ ନା କାଳିଙ୍ଗ। ତ ଆ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ? ଅନିରୁଦ୍ଧ ହିଁ କହିଛନ୍ତି, ଏଇଟା ଟିକେ ଭଲସେ ମନେ ରଖିବେ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ ହେବ ଉତ୍କଳୀ ଭାଷା।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଲା ଯେ, ତ କ୍ୱେଶ୍ଚିନ୍ ଦେଲା ଯେ ଉର୍ଜାମ ଶିଳାଲେଖରେ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାର ବ୍ୟବହାର ହୋଇନାହିଁ ବୋଲି ପଚାରିଛି। ତ ଏଇଟା ହୋଇନାହିଁ, ଏଇ ନାହିଁ ଶବ୍ଦଟା ହିଁ ଆପଣମାନେ ଭଲସେ ମନେ ରଖିବେ ଆଉ ତରତର ହେଇକି କିଛି ଆନ୍ସର୍ କରିବେ ନାହିଁ। ତ ଅପସନ୍ ଦେଲା ସଂସ୍କୃତ ନା ପ୍ରାଚୀନ ଓଡ଼ିଆ ନା ତାମିଲ ନା ତେଲୁଗୁ। ତାର ସଠିକ୍ ଉତ୍ତର କ'ଣ ହେବ? ତ ଏଥିରେ କ'ଣ ହେଇଛି ନା ସଂସ୍କୃତ ଭାଷାର ବ୍ୟବହାର ହୋଇଛି, ପ୍ରାଚୀନ ଓଡ଼ିଆ ଭାଷାର ବି ବ୍ୟବହାର ହୋଇଛି, ତେଲୁଗୁ ଭାଷାର ବି ବ୍ୟବହାର ହୋଇଛି, କିନ୍ତୁ ତାମିଲ ଭାଷାର ବ୍ୟବହାର ହୋଇନାହିଁ। ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ହେବ, ତାମିଲ ଭାଷା। ତ ଇଏ ଥିଲା 20ଟି ପ୍ରଶ୍ନ ଯେଉଁଟାକି ଆମର ରହିଥିଲା ପେପର 1ର ୟୁନିଟ୍ 1 ଓଡ଼ିଆ ଭାଷାର ଉତ୍ପତ୍ତି ଆଉ ଯେଉଁ କ୍ରମ ବିକାଶ ଆଦିକାଳରୁ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ 20ଟି ପ୍ରଶ୍ନ ନେଇକି ମୁଁ ଆସିବି, ତାକୁ ଆମେ ଡିସ୍କସନ୍ କରିବା। ଏଇଭଳି ଭାବରେ ଆମେ କ'ଣ କନସେପ୍ଟ କ୍ଲାସ୍ ଆଉ କ'ଣ ଆଉ କୋଶ୍ଚିନ୍ ଡିସ୍କସନ୍ କଲେ ଆମର ପୁରା ଭଲସେ ମନେ ରହିଯିବ। ତ ନେକ୍ସଟ କ୍ଲାସ୍ରେ ମୁଁ ଆଉ 20ଟି ପ୍ରଶ୍ନ ନେଇକି ଆସିବି। ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଆପଣମାନଙ୍କର ଯେଉଁମାନେ ଅଛନ୍ତି OPSC PGT ଯେଉଁମାନେ ଦେବେ, ଏକ୍ଜାମ୍ ଦେବେ, ତ ସେମାନଙ୍କୁ ଏଇ କୋଶ୍ଚିନ୍ ଗୁଡ଼ିକ ସେୟାର କରିଦିଅନ୍ତୁ। ଆଉ ଯଦି କ୍ଲାସ୍ରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ। ଧନ୍ୟବାଦ।